ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସକାଳର ଆରମ୍ଭ ଏକ ଶୁଭ ଚିନ୍ତନ ସହିତ କରନ୍ତୁ କିମ୍ବା ଧର୍ମଗ୍ରନ୍ଥର, ଭାରତୀୟ ଧର୍ମଗ୍ରନ୍ଥର, ହିନ୍ଦୁ ଶାସ୍ତ୍ରର ଯେକୌଣସି ଏକ ଦିବ୍ୟ ଶ୍ଲୋକ ସହିତ ଆରମ୍ଭ କରନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦରୁ ଦିନଟି ସମ୍ପୂର୍ଣ୍ଣ ଭାବେ ମଙ୍ଗଳମୟ ଆଉ ଶୁଭମୟ ହେବ। କୌଣସି ଶୁଭ ଚିନ୍ତନ ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ପର୍ଯ୍ୟନ୍ତ ନେଇଯାଏ। ଏବେ ସମୟ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 21/9/2018, ଶୁକ୍ରବାର, ଭାଦ୍ରବ ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜିର ନକ୍ଷତ୍ର ହେଉଛନ୍ତି ଶ୍ରବଣ। 4ଟା 45ରୁ ପରିବର୍ତ୍ତନ ହେବେ ନକ୍ଷତ୍ର। 10ଟା 9ରୁ 11ଟା 39 ପର୍ଯ୍ୟନ୍ତ ରାହୁକାଳ ଭୋଗ ରହିବେ। 7ଟା 15ରୁ 11ଟା 39 ପର୍ଯ୍ୟନ୍ତ ଆଜିର ଶୁଭ ସମୟ ରହିବ। ଆଜି ସିଂହ ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ଏ ତ ଥିଲା ଆଜିର ପଞ୍ଜିକା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ, ଶୁଭମୟ ରହିବ। ଆଜିର ଦିନରେ ଆପଣ କର୍ମକ୍ଷେତ୍ରରେ ବହୁତ ଭଲ ରେଜଲ୍ଟ କରିବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। କିଛି ଶୁଭ ଖବର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜିର ଦିନରେ କିଛି ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ବିଧେୟ, କାରଣ ଅଷ୍ଟମ ଭାବର ଏବଂ ନବମ ଭାବର ପ୍ରଭାବ ଯେହେତୁ ପଡ଼ୁଛି, ଆପଣଙ୍କୁ ଆଜି ଧର୍ମ ସଙ୍କଟରେ ଦିନଟି ପକାଇ ପାରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 70%। କର୍ମକ୍ଷେତ୍ରଟି ଆପଣଙ୍କର ସୁନ୍ଦର ରହିବ, ନୂତନ ଅବସର ମିଳିବ, ପାରିବାରିକ ଜୀବନ ସୌଭାଗ୍ୟଦାୟକ ରହିବ ଏବଂ ଆଜିର ଦିନରେ ଆପଣ କିଛି ଲାଭଜନକ କାରବାରରେ ଭାଗ ନେଇକି ଲାଭବାନ ମଧ୍ୟ ହେବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60%। ଆଜିର ଦିନଟି ଅନମ୍ୟାରିଡ୍ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବ, କାରଣ ସେମାନେ ନିଜ ଜୀବନସାଥୀଙ୍କୁ ଖୋଜିବାରେ ସଫଳ ହେବେ ଏବଂ ୟଙ୍ଗ ପିଲାମାନେ ଲାଇଫକୁ ଏନ୍ଜୟ କରିବାରେ ଆଜିର ବହୁତ ସମୟ ସ୍ପେଣ୍ଡ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 50%। ଆଜି ବାକ୍ସଂଯମ ଆଚରଣ କରନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ବତ୍ସା, ସାମାନ୍ୟ କଳହ ଦେଖାଦେଇପାରେ। ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ସନ୍ଦେହ ସୃଷ୍ଟି ହୋଇପାରେ। ଆପଣଙ୍କର ଶତ୍ରୁ ଆପଣଙ୍କ ବିରୁଦ୍ଧରେ କିଛି ଖରାପ ଚିନ୍ତା କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 8, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମ ରହିବ। ସାମାନ୍ୟ ଶାରୀରିକ ଅସୁସ୍ଥତା, ସାମାନ୍ୟ ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଆଜି ମାନସିକ ଶାନ୍ତି ଦେଇପାରେ। ତୁଳା ରାଶି, ଶୁଭ ଅଙ୍କ 4, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ, ଭାଗ୍ୟ ରହିବେ ଆପଣଙ୍କ ସହିତ 55%। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ମଙ୍ଗଳମୟ ରହିବ। କର୍ମକ୍ଷେତ୍ରରେ ଲାଭବାନ ହେବେ, ପାରିବାରିକ ଜୀବନ ସୁଖମୟ ରହିବ, ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଦେଖାଦେବ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଥିରେ ଆଜି ଆପଣ ଲାଭବାନ ହେବେ। ଆଜି ଆର୍ଥିକ ଦିଗରୁ ଆପଣ ଲାଭବାନ ହେବେ। କମ୍ ଖର୍ଚ୍ଚ, ଅଧିକ ଇନକମ୍ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଲାଲ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଇଚ୍ଛା କରୁଥିବା ଦିଗରୁ ଧନ ମିଳିବ। ଅଟକି ରହିଥିବା କାର୍ଯ୍ୟ, ଯାହା ଧନ ଉପାର୍ଜନ ପାଇଁ ଅଟକିଥିଲା, ତାହା ଆଜି ଆଉ ଥରେ ଆପଣ ଆରମ୍ଭ କରିବେ। କିନ୍ତୁ ଭାତୃବିବାଦର ଦିନଟି ଆଜି ରହିଛି। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଆଜି ପୁରା ଦିନ ଆପଣ ଘରେ ହିଁ କଟେଇ ଦେବେ। ଅନେକ ଦିନର ବିବାଦୀୟ ପରିସ୍ଥିତିର ସାମାନ୍ୟ ପରିବର୍ତ୍ତନର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ଆପଣ ଆର୍ଥିକ ଦିଗରୁ ଲାଭବାନ ହେବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 70% ଆପଣଙ୍କ ସହିତ। କିନ୍ତୁ ଆଜିର ଦିନରେ ଆପଣ କୌଣସି ଫାଇନାନ୍ସିଆଲ ନିଷ୍ପତ୍ତି ନେବେ ନାହିଁ, କୌଣସି ଜାଗାରେ ଅର୍ଥ କାରବାର କରିବେ ନାହିଁ, ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେ ନାହିଁ। ଆଜି ଅର୍ଥହାନି, ଦ୍ରବ୍ୟହାନିର ଯୋଗ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜିର ଦିନରେ ଆପଣ ସ୍ପିଡ଼ରେ ବାଇକ୍ ଚଲାଇବେ ନାହିଁ। ଆଜିର ଦିନରେ ବାହାରକୁ ଯାତ୍ରା କରିବେ ନାହିଁ।
କେବଳ ଆର୍ଥିକ ଦିଗଟି ଆପଣଙ୍କର ଲାଭବାନ ହେବେ, କିନ୍ତୁ ଅନ୍ୟ ସବୁ ଦିଗ ପ୍ରତି ଟିକେ ସତର୍କ ରହିବେ। ବିଶେଷ ଉପାୟରେ ଆପଣ ଆଜି ଗୋଟେ ଛୋଟିଆ କାମଟେ କରନ୍ତୁ। ଗୋଟିଏ ବେଲପତ୍ର ଆପଣ ନିଅନ୍ତୁ, ପ୍ରତ୍ୟେକ ପତ୍ରରେ ରାମ ଲେଖନ୍ତୁ ଏବଂ ତାକୁ ଶ୍ରଦ୍ଧାର ସହିତ ନେଇକି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆପଣଙ୍କର ମାନସିକ ପୂରଣ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଦେଖାହେବ ଆସନ୍ତାକାଲି ରାଶିଫଳର କାର୍ଯ୍ୟକ୍ରମ ସହିତ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି।